ତେବେ କୋଷ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ତା ହେଲା, ଆମେ ସମସ୍ତେ କେଉଁଠି ରହୁ? ୟେସ୍, ଆମେ ସମସ୍ତେ ଘରେ ରହୁ। ତ ଘରେ ଘର ଯେଉଁ ତିଆରି ହୋଇଥାଏ, ବିଭିନ୍ନ ପ୍ରକାର ଉପାଦାନକୁ ନେଇ ତିଆରି ହୋଇଥାଏ, ଯେମିତିକି ସିମେଣ୍ଟ, ବାଲି, ଇଟା। ଏହା ବିନା ଆମ ଘର ତିଆରି ହୋଇପାରିବ ନାହିଁ। ତେବେ ଏହାର ଘରର ସବୁଠାରୁ ଛୋଟ ୟୁନିଟ୍, ଯେଉଁଟା ଛୋଟ ଜିନିଷ ହେଲା ଇଟା। ଏହାକୁ ନ ନେଇକି ଆମେ ଘର ତିଆରି କରିପାରିବା ନାହିଁ। ସେମିତି ଏକା ଆମମାନଙ୍କର ହ୍ୟୁମାନ୍ ବଡ଼ି ବହୁତ ଗୁଡ଼ା, ଆମ ଦେହ ବହୁତ ଗୁଡ଼ିଏ ଅଙ୍ଗ ଓ ପ୍ରତ୍ୟଙ୍ଗକୁ ନେଇକି ତିଆରି ହୋଇଥାଏ। ତେବେ ସେଇ ଅଙ୍ଗ ପ୍ରତ୍ୟଙ୍ଗ ବିଭିନ୍ନ ପ୍ରକାରର ଟିସୁ, ଯେମିତିକି ରକ୍ତ, ମାଂସ, ହାଡ଼, ଏସବୁକୁ ନେଇ ତିଆରି ହୋଇଥାଏ। ଓ ସେଇ ଯେଉଁ ଟିସୁ କାହାକୁ ନେଇକି ତିଆରି ହୋଇଥାଏ? Yes, that is called cell ବା କୋଷ। ଆଉ ସେଇ କୋଷ ବିଷୟରେ ଆଜି ଆମେ ପଢ଼ିବା। ତ କିଏ ମୋତେ କହିପାରିବ କି କୋଷଟା କ'ଣ? କୋଷ ହେଲା ଆମ ଶରୀରର ସବୁଠାରୁ କ୍ଷୁଦ୍ରତମ ଅଙ୍ଗିକାକୁ କୁହାଗଲା କୋଷ। ତେବେ ଏହା ଆମେ ନର୍ମାଲ ଆଖିରେ ବା ଖାଲି ଆଖିରେ ଏହାକୁ ଆମେ ଦେଖିପାରିବା ନାହିଁ। ଏହାକୁ ଦେଖିବା ପାଇଁ ଆମକୁ ମାଇକ୍ରୋସ୍କୋପ୍ ଦରକାର, ଯାହାକୁ କି ଏନ୍ଥୋନି ଭ୍ୟାନ୍ ଲୁଇନ୍ ହୁକ୍ ନାମକ ଜଣେ ବୈଜ୍ଞାନିକ ଆବିଷ୍କାର କରିଥିଲେ। ସେହିପରି ସେଲ୍ କିଏ ଆବିଷ୍କାର କରିଥିଲେ ଜାଣିଛ? ସେଲ୍ ଆବିଷ୍କାର ହୋଇଥିଲା ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଉଛି ରବର୍ଟ ହୁକ୍। 1665 ମସିହାରେ ସେ ଏହାକୁ ଆବିଷ୍କାର କରିଥିଲେ। ତ ସେ ଥରେ କ'ଣ କରୁଥିଲେ ନା, ବିଜ୍ଞାନାଗାରରେ ପରୀକ୍ଷା କଲାବେଳେ କର୍କକୁ ନେଇକି ମାଇକ୍ରୋସ୍କୋପ୍ ଅଣ୍ଡରରେ ଦେଖିଥିଲେ। ଆଉ ଦେଖିକି ସେ କହିଥିଲେ ଯେ ଏହାର ବିଭିନ୍ନ କୋଠରୀ ଅଛି। ଏହି କୋଠରୀକୁ ସେ ନାଁ ଦେଇଥିଲେ ସେଲ୍। ଏହା ଛଡ଼ା ଆଉ ଦୁଇଟା ବୈଜ୍ଞାନିକ, ଯିଏକି ହେଲା ସିଡେନ୍ ଆଉ ସ୍ୱାନ୍, ସିଏ କହିଥିଲେ ଏନିମଲ୍ ଆଉ ପ୍ଲାଣ୍ଟ ଏମାନଙ୍କ ମଧ୍ୟରେ ମଧ୍ୟ ସେଲ୍ ଅଛି। ତେବେ ଏହି ସେଲ୍ କେତେ ପ୍ରକାରର? ସେଲ୍ ହେଲା ଦୁଇ ପ୍ରକାରର ବା କୋଷ ହେଲା ଦୁଇ ପ୍ରକାରର। ଗୋଟେ ହେଲା ପ୍ରୋକ୍ୟାରିଓଟିକ୍ସ, ଆଉ ଗୋଟେ ହେଲା ୟୁକ୍ୟାରିଓଟିକ୍ସ। ଆମେ ଜାଣିଛୁ ପିଲାମାନେ, ମନୁଷ୍ୟ, ବିଭିନ୍ନ ପ୍ରାଣୀ, ବିଭିନ୍ନ ପ୍ରକାର ଉଦ୍ଭିଦ ତଥା ଜୀବଜନ୍ତୁ, ସେମାନଙ୍କ ଶରୀର ବହୁତ ପ୍ରକାର କୋଷକୁ ନେଇ ଗଠିତ। ଯେମିତିକି ଆମେ ଖାଦ୍ୟ ଖାଇବା ପାଇଁ, ଆମ ଖାଦ୍ୟ ଖାଇବା ପାଇଁ ଆମର ପାଟି ଅଛି, ହଜମ କରିବା ପାଇଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି, ଏକ୍ସକ୍ରିସନ୍ ପାଇଁ ବି ସିଷ୍ଟମ୍ ଅଛି। ତ ପ୍ରତ୍ୟେକ ସିଷ୍ଟମ୍ର କାମ ଆମ ଶରୀରରେ ଅଲଗା ଅଲଗା। ତ ପ୍ରତ୍ୟେକ ସିଷ୍ଟମ୍ର କାର୍ଯ୍ୟ ଯେଉଁ କରେ, ଅନ୍ୟ ଏକ ପ୍ରକାର କୋଷ ରହିଥାଏ। କିନ୍ତୁ କେତେଟା ପ୍ରାଣୀ ଅଛନ୍ତି ଯେଉଁମାନଙ୍କର ଶରୀର ଟୋଟାଲ ଗୋଟେ ପ୍ରକାରର କୋଷରେ ହିଁ ତିଆରି ହୋଇଥାଏ, ଆଉ ସେ ପ୍ରକାର ପ୍ରାଣୀକୁ କୁହାଯାଏ ଏକକୋଷୀ ପ୍ରାଣୀ। ଏକକୋଷୀ ପ୍ରାଣୀମାନଙ୍କ ଶରୀରରେ ସାଧାରଣତଃ ପ୍ରୋକ୍ୟାରିଓଟ୍ସ ଦେଖାଯାଏ, ଆଉ ବହୁକୋଷୀ ପ୍ରାଣୀମାନଙ୍କ ଶରୀରରେ ୟୁକ୍ୟାରିଓଟ୍ସ ଦେଖାଯାଏ। ଯେପରିକି ବହୁକୋଷୀ ପ୍ରାଣୀ ଅର୍ଥାତ୍ ମନୁଷ୍ୟ ଓ ଅନ୍ୟାନ୍ୟ ଉଦ୍ଭିଦ। ତେବେ ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ, କୋଷ ଦୁଇ ପ୍ରକାର ହେଲା, ଗୋଟେ ହେଲା ପ୍ରାଣୀ କୋଷ ଆଉ ଗୋଟେ ହେଲା ଉଦ୍ଭିଦ କୋଷ। ପ୍ରାଣୀ କୋଷ କ'ଣ ଆଉ ଉଦ୍ଭିଦ କୋଷ କ'ଣ, ସେମାନଙ୍କ ମଧ୍ୟରେ କିଛିଟା ସାମଞ୍ଜସ୍ୟ ଆଉ କିଛିଟା ପାର୍ଥକ୍ୟ ରହିଛି। ଉଦ୍ଭିଦ କୋଷ ମାନେ କ'ଣ? ଯେଉଁଟାକି ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ନିଜ ଖାଦ୍ୟ ନିଜେ କିପରି ପ୍ରସ୍ତୁତ କରନ୍ତି? ଆମେ ସମସ୍ତେ ଜାଣିଛୁ, ସୂର୍ଯ୍ୟ କିରଣ ଦ୍ୱାରା ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। କେଉଁଠି? ପତ୍ରରେ। ତ ପତ୍ରରେ କ'ଣ ଥାଏ? କ୍ଲୋରୋଫିଲ୍ ପିଗମେଣ୍ଟ ଥାଏ। ତେବେ ମେନ୍ ଜିନିଷ ଗୋଟେ ହେଲା, ଯେଉଁଟାକି ଉଦ୍ଭିଦ କୋଷ ଓ ପ୍ରାଣୀ କୋଷର ଡିଫରେଣ୍ଟ ହେଲା, ଉଦ୍ଭିଦ କୋଷରେ କ୍ଲୋରୋଫିଲ୍ ଥାଏ, ଯେଉଁଟାକି ପ୍ରାଣୀ କୋଷରେ ନଥାଏ। ପ୍ରାଣୀ କୋଷ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରେ।